ଓଡ଼ିଶା ଡ୍ରାଇଭର ମହାସଂଘ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ରାଜଗାଙ୍ଗପୁର ବ୍ଲକର ମୁଁ ସହ ସମ୍ପାଦକ ଦେବାଶିଷ ଆଚାର୍ଯ୍ୟ। ତ ଆମେ ବସିଛୁ, ଦିନ ରାତି ବସିଛୁ ଏବଂ ଅନିର୍ଦ୍ଦିଷ୍ଟ ପାଇଁ ଆମେ ବସିବୁ ଯେତେ ପର୍ଯ୍ୟନ୍ତ ଆମର ଉପରୁ ଅର୍ଡ଼ର ନ ଆସିଛି, ଯାଇକି ଆମର ରାଜ୍ୟ ସଭାପତି ଭାଇ ଅଜୁ ଭାଇ, ତାଙ୍କ ପାଖରୁ ଆମେ ଯେତେ ପର୍ଯ୍ୟନ୍ତ ଖବର ପାଇନୁ ସେତେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ ଦିନ ରାତି। ଏଇ କାଲିଠୁ ଏବେ ପର୍ଯ୍ୟନ୍ତ ଯେତିକି ଗାଡ଼ି ସବୁ ଅଟକିଗଲାନି, ଏ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଟାଙ୍କିର ତ ତେଲ ନାହିଁ, ତେଲ ଆସିଲେ ସିନା ଟାଙ୍କିର ତେଲ ପକାଇବେ, ଗାଡ଼ି ଫାଡ଼ି ଚାଲିବ। ତ ବର୍ତ୍ତମାନ ତ ଟାଙ୍କିର ତେଲ ନାହିଁ, ଗାଡ଼ି କେମିତି ଚାଲିବ? ତା ସହିତ ଆମେ ତ NH ଘେରୁ କରୁନୁ, ଯେ ଯାହା ବ୍ଲକରେ ଆମେ ଘେରୁ କରୁଛୁ ଏବଂ ଜନସାଧାରଣଙ୍କୁ ବି ଆମେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରୁନାହୁଁ। ସସମ୍ମାନରେ ତାଙ୍କୁ ଛାଡ଼ି ଦେଉଛୁ, କିନ୍ତୁ ଗାଡ଼ି ଆମେ ଅଟକାଉଛୁ। ଯେ ଡ୍ରାଇଭର ଭାଇ ନେଇକି ଆସୁଛନ୍ତି, ସେ ଡ୍ରାଇଭର ଭାଇ ସହିତ ଗାଡ଼ି ଆମେ ଅଟକାଉଛୁ, କିନ୍ତୁ ଜନସାଧାରଣଙ୍କୁ ଆମେ ଛାଡ଼ୁଛୁ। ସ୍କୁଲ ଯେଉଁ ପିଲାମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ତାଙ୍କୁ ବି ଛାଡ଼ୁଛୁ। ପ୍ରଶାସନ ଆମେ ସେମିତି କିଛି ଭୁଲ କରୁନାହୁଁ। ଆମ ଡ୍ରାଇଭର ମହାସଂଘ ନିର୍ଦ୍ଦେଶ ଅନୁସାରେ ଆମେ ସବୁ ଠିକ୍ରେ ଅଛୁ।